ରୁଦ୍ରା, ଆରେ କଣ ତମେ ହଉଛ ଖାଲି କନ କନ ଆଉ। କେମିତି ଗଲୁ ଉଜ୍ଜୈନ? ମୁଁ ଏବେ ଆପଣ ଦେଖୁଛି, ଆମେ ଆସି ପହଞ୍ଚି ଯାଇଛୁ ଭିବାଡ଼ି ଷ୍ଟେସନରେ।
ଏ ଭିଡ଼ିଓ ମୋ ଲାଇଫ୍ରେ ବହୁତ ମେମୋରେବଲ୍ ରହିବ। ତ ଏ ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି, ତ ଆପଣମାନେ ବହୁତ ଏନ୍ଜୟ କରିବେ ବ୍ଲଗ୍ରେ।
ଆମର ଉଜ୍ଜୈନ ଯିବା ପାଇଁ ଟ୍ରେନ୍ ଆସି ପହଞ୍ଚି ଯାଇଛି। ଆମର ସବୁ ସାଙ୍ଗମାନେ ସବୁ ଅବିକା ଟ୍ରେନ୍ ପାଖକୁ ଯାଉଛନ୍ତି। ଟ୍ରେନ୍ ଭିତରେ ବସି ଅବି ଉଜ୍ଜୈନ ମହାକାଳଙ୍କ ଯାତ୍ରା କରିମୁ। ଜୟ ମହାକାଳ। ଆଗକୁ ଭିଡ଼ିଓଟାକୁ ମୁଁ ଏଇ ଭିଡ଼ିଓଟାକୁ ବହୁତ ଆଗକୁ ଲମ୍ବା ରଖିବି। ସୁଶୀଲି, ସୁଶୀଲି, ଆରେ ଭାରି କଷ୍ଟ ନାଇଁ। ମାନସ କୋଉଠି ବସୁଛୁ? ପୁରା ବାହୁବଲି ଭଳିଆ ପୁରା ବଇଛୁ ନୁହଁ? ଟ୍ରେନ୍ ଚଢ଼ି ସାରିଲା ପରେ ଆମେ ଏବେ ପଳେଇ ଆସୁ ଆମ ଟ୍ରେନ୍ ଭିତରକୁ। ଆମର ବସିଛନ୍ତି ଏପଟେ ସୁଶୀଲି, ଏପଟେ ଆମର ବସିଛନ୍ତି ବାହୁବଲି ନମ୍ବର 1, ଏପଟରେ ଆମର ଅଛନ୍ତି ରଞ୍ଜିତ ସାର୍। ମାନସ କୁଆଡ଼େ ଗଲୁ କିରେ? ମାନସ କ'ଣ ସିଟ୍ ମିଳିଲାନି ନା କ'ଣ? ଦେଖିବା ପାଇଁ ପଡ଼ିବ। ଆରେ ୟାର, ମାନସ ତ ପୁରା ମାଙ୍କଡ଼ ହେଇଯାଇଛି। ମାନସ ପଣ୍ଡା ସାର୍, ଏ ପଣ୍ଡାଟା କ'ଣ ଦେଖୁଛି, ଜୁମ୍ କରିବା ପାଇଁ ପଡ଼ିବ। ଏ ବାପ, ତମ ଯୋଉ ଖୁସି। ଠିକ୍ ଅଛି, ଆମେ ଜୟପୁର ଷ୍ଟେସନ ପହଞ୍ଚିଲା ପରେ ଭିଡ଼ିଓଟାକୁ ଆଗକୁ ବଢ଼ିବା। ଯାଇଛି ଦେଖ, ଟ୍ରେନ୍ ଓହ୍ଲେଇ ସାରିଲା ପରେ ଆମେ ଆଗକୁ ଚାଲୁଛୁ ଜୟପୁର। ଏଠୁ ଜୟପୁର ଷ୍ଟେସନକୁ ଯିବୁ। ମୋହିତ ଅଛି, ଆଉ ପଛରେ ମୋ ସାଙ୍ଗ ଅଛି। ୟା ପରେ ଆଉ ଗୋଟେ ଟ୍ରେନ୍ ଧରିକି ଆଗକୁ ଆମେ ଯିବୁ। ହର ହର ମହାଦେବ।
ଆମେ ଆସି ପହଞ୍ଚି ଯାଇଛୁ ଉଜ୍ଜୈନ ଷ୍ଟେସନରେ। ଉଜ୍ଜୈନ ଷ୍ଟେସନ ଦେଖିପାରୁଥିବେ।
ସକାଳୁ ସକାଳୁ ଆମେ ଆସି ଉଜ୍ଜୈନରେ ପହଞ୍ଚି ସାରିଛୁ। ଟ୍ରେନ୍ ଷ୍ଟେସନ ପାଖରେ ଓହ୍ଲେଇ ସାରିକି ଏବେ ଆମେ ଉଜ୍ଜୈନର ଆମର ସେଇ ମନ୍ଦିର, ମହାକାଳ ମନ୍ଦିର ପାଖକୁ ଆମେ ଯାଉଛୁ। ମୁଁ ମୋ ପାଖରେ ଅଛି ମୋ ସାଙ୍ଗ ପଙ୍କଜ। ପଙ୍କଜ।
Hello friends.
ଇଏ ମାନସ ବି ପାଖରେ ଅଛି ମୋର। ଆଉ ଆମର ଏଠି କିଛି ସାଙ୍ଗମାନେ ଏଇଖିଣି ଅଟୋକୁ ରିଜର୍ଭ କରିବା ପାଇଁ ଅଟୋକୁ ବୁଝୁଛନ୍ତି, କ'ଣ କେତେ ପଇସା ନେବ ଅଟୋ। ଯାଇସାରିଲା ପରେ ସେଠି ଆଉ ପୁଣି ଆଗକୁ ଯାଇସାରିଲା ପରେ ଆମେ ପୁଣି ଆଗକୁ ଏଇ ଭିଡ଼ିଓଟାକୁ ଆପଣମାନେ ପୁଣି ଦେଖିବେ।
हेलो गाइस, ये हमारे नंगे महाराज नहाते हुए।
ଅବିକା ଆମେମାନେ ଗାଧୋଇ ସାରିଲା ପରେ ତଳକୁ ଯାଉଛୁ। ତଳେ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ସେଇ ମହାକାଳୀଙ୍କର ସମସ୍ତଙ୍କ ପରି ସମସ୍ତେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଛୁ। ଆମମାନଙ୍କର ଚୁଜ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଅବିକା ଆମେ ଯାଉଛୁ ମହାକାଳେଶ୍ୱର ମନ୍ଦିରରେ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ବି ମିଳିଯିବ। ବାସ୍, ଏଇଟା ଥିଲା କିଛିର ଫନି ଆଉ ଏନ୍ଜୟ ଭିଡ଼ିଓ। ତ ଆଗକୁ ମନ୍ଦିରର ଦର୍ଶନ ବି ଆଗ ଭିଡ଼ିଓରେ ଦେଖିପାରିବେ ଆପଣ।